ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଜି ମହିଳା ନିର୍ଯାତନା ଆକାଶ ଛୁଇଁଲାଣି, ଦିନକୁ 15 ଦୁଷ୍କର୍ମ। ଏବେ ଝିଅମାନଙ୍କୁ ଜଳାଇ ଦେବାର ନୂଆ ପ୍ରଥା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଫକୀରମୋହନ କଲେଜର ଛାତ୍ରୀଠୁ ଆରମ୍ଭ କରିକିରି ବଳଙ୍ଗା 15 ବର୍ଷିଆ ଝିଅ ପର୍ଯ୍ୟନ୍ତ ଇଏ ଜଳେଇବାର ସିଲସିଲା ଆରମ୍ଭ କରିଛି ବିଜେପି। ଏବଂ ଯେଉଁମାନେ ଗ୍ରାହାମ ଷ୍ଟେନ୍ସକୁ ନିଆଁ ଲଗେଇଲେ, ତାଙ୍କ ପୁଅକୁ ନିଆଁ ଲଗେଇଲେ, ସେମାନେ ଏବେ ବଳଙ୍ଗା ଝିଅକୁ ନିଆଁ ଲଗେଇଛନ୍ତି। ଇଏ ସୂଚେଇ ଦଉଛି ଯେ ଏ ସରକାର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। 3 ଦିନ ହେଇଗଲା, ଏବେ ଯାକେ ଅପରାଧୀଙ୍କୁ ଧରି ପାରିଲେ ନାହିଁ। କୋଉଠି ନା କୋଉଠି ତାଙ୍କ ଉପମୁଖ୍ୟମନ୍ତ୍ରୀ ସେ 3 ଜଣ ଦୁର୍ବୃତ୍ତଙ୍କୁ ସୁରକ୍ଷା ଦଉଛନ୍ତି ବୋଲି ଲୋକେ ଚର୍ଚ୍ଚା କଲେଣି। ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ସରକାର ଚଲେଇ ପାରୁନାହାନ୍ତି। ଏବଂ ଏଠି ଲୋକମାନେ ମୁହଁ ବୁଲେଇଲେଣି ବିଜେପି ସରକାରଠୁ। ଲୋକେ ପ୍ରଶ୍ନ ପଚାରୁଛନ୍ତି ଯେ ତମେ ଏଇଥିପାଇଁ କ'ଣ ଡବଲ ଇଞ୍ଜିନ ସରକାର ଆସିଥିଲା? ଆଜି ଡବଲ ଇଞ୍ଜିନ ନୁହେଁ, ଇଏ ଅଚଳ ଇଞ୍ଜିନ। ଏ ପୁରା ସରକାରର ଇସ୍ତଫା ଆମେ। କୋଉଠି ଏମିତି ହଉଥିଲା ନବୀନ ସରକାର ଟାଇମରେ? ଗୋଟିଏ ଉଦାହରଣ ଦିଅନ୍ତୁ, କୋଉଠି ଝିଅକୁ ଏଭଳି ଭାବରେ 7 ଦିନରେ ଦି ଦିଟା ଝିଅଙ୍କୁ ନିଆଁ ଲଗେଇ ପୋଡ଼ି ଜାଳି ଦେଇ ମାରିଦେବାର ଉଦ୍ୟମ କୋଉ ଦିନ ହେଇଥିଲା? କୋଉ ଦିନ 15ଟା ଦୁଷ୍କର୍ମ ପ୍ରତ୍ୟେକ ଦିନ ହଉଥିଲା? କୋଉ ଦିନ ଝିଅମାନେ ବେଳାଭୂମିକୁ ଗଲେ ତାଙ୍କ ବନ୍ଧୁକୁ ବାନ୍ଧିକି 10 ଜଣ ଦୁଷ୍କର୍ମ କରୁଥିଲେ? ସରକାର ହାତ ବାନ୍ଧିକି ବସିଛନ୍ତି। ଆଉ କୋଉ ଦିନ ଲ ମେକର, ବିଜେପିର ବିଧାୟକ ମହିଳାଙ୍କ ନିମନ୍ତେ ଅସଭ୍ୟ ଭାଷା କହିବେ ଆଉ ପୋଲିସ ଆକ୍ସନ ନ ନେବ, ଏଭଳି ନବୀନ ବାବୁଙ୍କର ସମୟରେ ଅସମ୍ଭବ ଥିଲା, ସମ୍ପୂର୍ଣ୍ଣ ଅସମ୍ଭବ। ଏ ବିଜେପି ସରକାର ଯିଏ ଅପରାଧୀଙ୍କ ମନୋବଳ ବଢ଼େଇଛି, ଅପରାଧୀଙ୍କ ମୁହଁ ଟାଣ କରିଛି, ଅପରାଧୀଙ୍କୁ ଶକ୍ତି ଦେଇଛି, ଅପରାଧୀଙ୍କୁ ସୁରକ୍ଷା ଦଉଛି, ଅପରାଧୀଙ୍କୁ ତାଙ୍କ ପୋଷ୍ଟର ବୟ ବନେଇଛି। ବିଏମସି ଘଟଣାରେ ଆପଣ ଯିଏ ଅପରାଧୀ ଗୋଇଠା ମାରିଲା, ଯିଏ ଷଡ଼ଯନ୍ତ୍ରରେ ସାମିଲ, ତାକୁ ଫୁଲମାଳ ଦେଇକି ଅଫିସରେ ସ୍ୱାଗତ କଲେ ବିଜେପି ଅଫିସରେ। ତେଣୁ ମନୋବଳ ବଢିବନି ଅପରାଧୀଙ୍କର? ଅପରାଧୀ କହୁଛନ୍ତି ଆମେ ଦୁଷ୍କର୍ମ କରିବୁ, ଏ ସରକାର ଆମର କିଛି କରିପାରିବନି। ଅପରାଧୀ ଚ୍ୟାଲେଞ୍ଜ କରୁଛନ୍ତି ଆମେ ଝିଅଙ୍କୁ ଜାଳିବୁ, ତମେ କିଛି କରିପାରିବନି। ଆମର ଦାବି ଏ ସରକାର ପୁରା ଇସ୍ତଫା ଦିଅନ୍ତୁ, ଏଠି ରାଷ୍ଟ୍ରପତି ଶାସନ ଲାଗୁ, ଏମାନଙ୍କ ଦ୍ୱାରା ଶାସନ ଚାଲିବ ନାହିଁ। ଏମିତିରେ ତ ପିଏମଓ ଚଲାଉଥିଲା, ଏମାନେ କାହିଁକି ବସିକିରି ଏଠି ମା ଭଉଣୀଙ୍କର ବଳି ଖାଇବେ ପ୍ରତ୍ୟେକ ଦିନ? ଏଇଟା ଆମ ପ୍ରଶ୍ନ।
ଏ ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି ଦିନକୁ ପରେ ଦିନ, ଏଇଟା ଗୋଟେ ଅପାରଗ ସରକାର। ଆଇନ ଶୃଙ୍ଖଳାର ବ୍ୟବସ୍ଥା ଉଜୁଡ଼ି ପଡ଼ିଲାଣି ଏବଂ ବର୍ଷେ ସରକାରରେ ଆସିଲା ପରେ ତାଙ୍କର ଦିଗ କେଉଁ ଦିଗରେ ଯାଉଛନ୍ତି କି ଜଣାପଡ଼ୁନି। ଖାଲି ଯୋଜନାର ନାଁ ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି। ଆଉ ଓଡ଼ିଶା ଏଇ ଶାସନରେ ସୁରକ୍ଷିତ ନୁହେଁ। କଂଗ୍ରେସ ସମୟରେ ଆମେ ଯେମିତି ଗୋଟେ ଅରାଜ୍ୟ ଦେଖିଥିଲେ, ଅବିକା ସେଇ ଅରାଜ୍ୟ ଓଡ଼ିଶାରେ ଚାଲିଛି। ଯେମିତି ଲଗାତାର ଭାବରେ ରହୁଥିଲା, ନାବାଳିକାଙ୍କୁ ଜାଳୁଥିଲା କିଏ କି? ଏମିତି ଗୋଟେ ଷ୍ଟୁଡେଣ୍ଟ କମ୍ପ୍ଲେନ୍ ଦେଉଛି, ମୁଖ୍ୟମନ୍ତ୍ରୀଠୁ ନେଇକରି ଡିଜିଙ୍କ ଠାରୁ ନେଇକରି ମନ୍ତ୍ରୀଙ୍କ ଠାରୁ ନେଇକରି ସମସ୍ତଙ୍କୁ ପଠେଇଲା, କାହା କାନରେ ପଡ଼ିଲାନି? ସେ ଯଦି ଜଣେଇଲା ପରେ ବି କାନରେ ପଡ଼ୁନି, ତାହେଲେ ଆଙ୍କର ଦରଦ ନାହିଁ। ଗୋଟେ ଆଇନ ତଦନ୍ତ ହଉ ନିରପେକ୍ଷ ଭାବରେ ଏବଂ ଯିଏ ଦୋଷୀ ଦଣ୍ଡ ଦିଆଯାଉ।